Hello friends, welcome to my channel Rashmika Swain Odia blog. So ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ବହୁତ ଭଲରେ ହିଁ ଥିବେ, ଶୀତ ଦିନକୁ ବହୁତ ଭଲସେ ଏନ୍ଜୟ କରୁଥିବେ, ଯେମିତି ମୁଁ ବି ବ୍ଲାଙ୍କେଟ୍ ଭିତରେ ପଶିକି ଅଛି। ସୋ ଚାଲନ୍ତୁ ଯିବା ଏବେ ଟିକେ ବିଶାଲକୁ, ମୋର କିଛି ସାମାନ କିଣିବାର ଅଛି। ତ ସାମାନ କିଣିକି ଆଣି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। କ'ଣ କ'ଣ ସାମାନ ଆଣିଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ସୋ ଏବେ ଆସିଯାଇଛି ଆମେ ବିଶାଲକୁ କିଛି ସପିଂ କରିବାର। ମୋତେ କିଚେନ୍ ସାମାନ କିଛି ନେବାର ଥିଲା, ତ ମୁଁ ଏବେ ବାସ୍କେଟ୍ରେ ପୁରେଇ ପୁରେଇକା ଚାଲିଛି କିଚେନ୍ ସାମାନ। ସୋ ମୁଁ କ'ଣ କ'ଣ ନେଲି ସେଇଟା ମୁଁ ଆପଣମାନଙ୍କୁ ଘରେ ପହଞ୍ଚିଲେ ଦେଖେଇବି। ଭିଡ଼ିଓ ମାନେ ଦେଖନ୍ତୁ ଆପଣ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ଚାଲିଛି। ଚାଲନ୍ତୁ ଦେଖିବା ମୁଁ ବିଶାଲ ସବୁ କ'ଣ କ'ଣ ଆଣିଛି ସପିଂ କରିକି। ଦେଖାଉଛି, ତଳେ ଗ୍ୟାସ୍ ଚୁଲା ବି ଅଛି, ସେଇଟା ଦେଖିପାରିବିନି, ସେଇଟା ବି ଦେଖାଉଛି ଆପଣଙ୍କୁ। ସୋ ଫାଷ୍ଟ ଆମେ ଆଣିଥିଲେ ଏ ପିଲୋଟା ଆଣିଥିଲି ମୁଁ, କେମିତି ଦେଖାଉଛି କୁହନ୍ତୁ? ଏଇଟା ହେଉଛି 99। ଏଇଟା ବି ଆଣିଥିଲି, ଏଇ ପିଲୋଟା ଆଣିଥିଲି 150। ଆଉ କିଛି ବାସନ ବି ଆଣିଥିଲି, ମାନେ ବେଳେବେଳେ ଇଣ୍ଡକ୍ସନରେ ବନେଇବାକୁ ମାନେ ପଡ଼ୁଛି ନା, ତ ସେଥିଲାଗି ଏଇଟା ଆଣିଲି ମୁଁ। ଏଇଟା ପଡ଼ିଲା କେତେ? 279। ଆଉ ଏ ଉପରଟା ହେଉଛି 60, 279, ଏଇଟା ହେଉଛି 60। ଆଉ ଏଇଟା ଗୋଟେ ବି କଡ଼େଇ ଆଣିଛି, ଯେଉଁଟାକି ଇଣ୍ଡକ୍ସନରେ ବି ଆମେ ବସେଇ ପାରିବା ୱିଥ୍ ଗ୍ୟାସ୍ରେ ବି ବସେଇ ପାରିବା, ଦୁଇଟା ଜାଗାରେ ହେଇଯିବ ଏଇଟା। ତ ଏଇଟାର ବି ପ୍ରାଇସ୍ ହେଉଛି 299, 300 ଏଇଟା। ତାପରେ ମୋ ପାଖେ ଆଉ ବାକି ସବୁ ସାମାନ ତ ଥିଲା, ବାକି ମୁଁ ଏଇଟା ଟିକେ ଆଣିଲି, ଏଇଟା ମୋତେ ଭଲ ଲାଗିଲା ତ ନେଇ ଆସିଲି। ଆଉ ପଇସା ଥିଲେ ଖାଲି କିଣିବା ପାଇଁ ଇଚ୍ଛା ହବ। ଏଇ ପ୍ଲେଟ୍ ଦେଖନ୍ତୁ, ତାର ସେଟ୍ କରିକି ଆଣିଛି, ଛୋଟ ଦୁଇଟା ଆଉ ବାଉଲ୍ ଦୁଇଟା। ତ ଆର ପ୍ରାଇସ୍ ହେଉଛି 65, 35, 25, 65, 35, 25। ଏଇଟା ଦୁଇଟା, ଏଇଟା ଦୁଇଟା, ଏଇଟା ଗୋଟେ। ଆଉ କ'ଣ ଅଛି? ଆଉ ଏଥିରେ କିଛି ନାହିଁ। ବାକି ଏଇଟା ଗୋଟେ ଏମିତି ଯେଉଁ ମ୍ୟାଟ୍ ଆଣିଛି, ଡାଇନିଂ ମ୍ୟାଟ୍ ଆଣିଛି, because ମୁଁ ଖଟ ଉପରେ ବସିକି ଖାଉଛି, ତଳେ ତ ଶୀତ ଦିନେ ଖାଇ ହେବନି ନା, ବହୁତ ଥଣ୍ଡା। ତ ସେଥିରେ ଏଇଟା ଖଟ ଉପରେ ବସି ଯେଉଁ ଖାଉଛି, କି କେତେବେଳେ କି ଆସୁଛନ୍ତି ସବୁ, ଲିପ୍ସା କି ସତ୍ୟ କି ଅଜିତ ଭାଇ ସବୁ ଆସୁଛନ୍ତି ରୁମ୍ରେ ଖାଇବା ପାଇଁ, ତ ଏଇ ମ୍ୟାଟ୍ଟା ନେଇ ଆସିଛି। ତାପରେ ଏଇଟା ପକେଇ ଦେଇକି ତାପରେ ଖାଇବ, ଏଇଟା ପୋଛା ଲଗେଇଦେବୁ। ଆଉ ଏଇଟା 110 ଟଙ୍କା। ଆଉ ଦୁଇଟା ପାପୋଛା ଆଣିଛି, ମୋତେ କଲର୍ଟା ବହୁତ ଭଲ ଲାଗିଲା। ଗୋଟେ ବେଡ଼୍ ପାଖରେ ପକେଇବି, ଗୋଟେ ବାଥରୁମ୍ ପାଖରେ ପକେଇବି। ୟାର ପ୍ରାଇସ୍ ହେଉଛି 99 ପର୍, ଗୋଟେକୁ 99। ଆଉ ଏଇ ସକ୍ସଟା ବି ଗୋଟେ ଆଣିଛି, ଏଇଟା ହେଉଛି 129। ପିନ୍ଧିବି ରୁମ୍ରେ ପିନ୍ଧି ଚାଲିବା ପାଇଁ। ଆଉ ବେଡ଼ସିଟ୍ଟା ଆଣିଛି ଦେଖନ୍ତୁ, ୱିଥ୍ ପିଲୋ କଭର୍ ଅଛି ଏଇଟା। ଏଇଟାର ପ୍ରାଇସ୍ ହେଉଛି 299। ଏଇଟା ଗୋଟେ, ଆଉ ଗୋଟେ ବି ଆଣିଛି ଦେଖୁଛି, ଏଇଟା ହେଉଛି କିଚେନ୍ ଟାୱେଲ୍ ଆଣିଛି 60। ଆଉ ଏଇଟା ଦୁଇଟା ମାନେ ଚାହା ପିଇବା ପାଇଁ କପ୍ ଆଣିଛି, ଦେଖାଉଛି ଆପଣଙ୍କୁ, ବହୁତ କ୍ୟୁଟ୍ ହେଇଛି ଏଇଟା ପୁରା। ଏଇ ଦୁଇଟା ଦେଖନ୍ତୁ, ପିଚ୍ କଲର୍ ଅଛି, ମୋତେ ବହୁତ ଭଲ ଲାଗିଲା, ସେଥିଲାଗି ଏଇଟା ନେଇ ଆସିଲି। ଏଇଟା ହେଉଛି 69 ପର୍, ମାନେ 70 ରୁପିଜ୍ ଦୁଇଟାକୁ 140। ଆଉ ଗୋଟେ ଏଇ ବେଡ଼ସିଟ୍, ହଁ, ଆଉ ଗୋଟେ ଏଇଟା କ'ଣ କରଛୁଲି, କରଛୁଲି ନା ପିଠା ଖରିକା କ'ଣ କହନ୍ତି ସେଇଟା, ଏଇଟା ହେଉଛି 69 ଥିଲା, ବଟ୍ ଏଇ ଏମିତି ନଥିଲା ମୋ ପାଖରେ, କାଠର ଗୋଟେ ଆଣିଥିଲି, ତ ଏଇଟା ଗୋଟେ ନେଇ ଆସିଲି। ଆଉ because ଯେତେବେଳେ ଅଧିକା ସାରା ଖାଇବା ମାନେ କହିବ ତ ଏଇଥିରେ ବନେଇବି। ଆଉ ଏଇଟା ବି ଗୋଟେ ଆଣିଛି ଦେଖନ୍ତୁ, ଏଇଟା ବି ସେଇଥିରେ ପିଲୋ ବି ଅଛି। ଏଇଟା ବି ସେଇ 299। ସୋ ଲାଷ୍ଟଟା ଦେଖିବା, ଏଇଟା ଖୈତାନର ଗୋଟେ ଚୁଲା, ଗ୍ୟାସ୍ ଚୁଲା, ଗ୍ଲାସ୍ ବାଲା, ଉପରେ ଯେଉଁ ମାର୍ବଲ ଗ୍ଲାସ୍ ଥିବ ସେମିତିର। ତ ଏଇଟା ବି ଗୋଟେ ଆଣିଛି। ଏତିକି ଜିନିଷ ଆଣିଛି।
ଥିଲା ମାନେ ବିଶାଲର ସପିଂ। ତ ମୁଁ ଯେହେତୁ କିଣିକି ଆଣିଥିଲି, ତ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସୋ ଏବେ ଦେଖନ୍ତୁ, ଏଇ ବେଡ଼ସିଟ୍ଟା ଯେଉଁ ନୂଆ ଆଣିଥିଲି, ଏଇଟା ପକେଇ ଦେଇଛି। ଏବେ ବେଡ଼ସିଟ୍ ଲଗେଇ ଦେଇଛି। କେମିତି ଦେଖାହେଉଛି କୁହନ୍ତୁ? ସେ ପିଲୋଟା କେମିତି ଦେଖାହେଉଛି କୁହନ୍ତୁ? ଆଉ ଏପଟେ ଗ୍ୟାସ୍ ଚୁଲା ବି ମୁଁ ଲଗେଇ ଦେଇଛି। ଦେଖନ୍ତୁ, ଆଜି ବନେଇବା କୋଳଥ ଡାଲି, ଯେଉଁଟାକି ମୋର ବହୁତ ହି ଜ୍ୟାଦା ଫେଭରେଟ୍, ମୋତେ ବହୁତ ହି ପସନ୍ଦ ସେଇଟା। ତ ଆଜି କୋଳଥ ଡାଲି ବନେଇବା, ସରି, କୋଳଥ ଡାଲି ବନେଇବା। ଓକେ, ଏଇଟା କେମିତି ଲାଗୁଛି କହିବେ ଏ କଲର୍ଟା? ବଟ୍ ଲିପ୍ସାକୁ ଏ କଲର୍ଟା ଭଲ ଲାଗୁନି। ଆଉ କିଛି ଭଲ ନଥିଲା, ସୋ that ମୁଁ ଏଇଟା ନେଇ ଆସିଲି। କୋଳଥ ଡାଲିକୁ ମୁଁ ଭଲସେ ଧୋଇକି ତା ଦେହରେ ସିଟି ମାରିଦେଇଛି। ମୋର ଗୋଟେ ସାଙ୍ଗ ଏଇଠି, ଓଡ଼ିଆ ସାଙ୍ଗ, ତାଙ୍କ ଘରୁ ଆସିଥିଲା, ତ ସୋ that ସିଏ ମୋତେ ଦେଇଥିଲେ। ମାନେ ମୁଁ ତା ରୁମ୍ରେ ଦେଖିଥିଲି, ତ ମୁଁ କହିଲି ମୁଁ ନେବି କୋଳଥ ଡାଲି, ଯାହା ବି ହେଇଯାଉ ପଛେ। ତ ସିଏ ମୋତେ ଦେଇଥିଲା। ଏବେ ସିଟି ମାରିଦେଇଛି, ଦୁଇ ତିନିଟା ସିଟି ମାରିଦେଇଛି। ତାପରେ because ଆମ୍ବୁଲ ପକେଇବାର ଅଛି ମୋତେ, ଆଉ ଗୋଟେ ସିଟି ମାରିବି ଆମ୍ବୁଲ ପକେଇକି। ତ ମୋ ମମି କହିଛି ଆମ୍ବୁଲ ପକେଇ ଆଗରୁ ସିଟି ମାରିବନି, ସେତେବେଳେ ଏଣ୍ଡରେ ଗୋଟେ ସିଟି ମାରିବ, ତ ସେତେବେଳେ ପକେଇବ। ନହେଲେ ଅଦରୱାଇଜ୍ ଏମିତି ପକେଇକି ବାସ୍ ସିଟିଟା ମାନେ ଏ ଲିଡ଼୍ଟା ଖାଲି ଘୋଡ଼େଇ ଦେବ। ସେ ଦେଖିବା ସିଝିଛି ନା ନ ସିଝିଛି। ଏବେ ମୁଁ ଡାଲି ବଘାରେ, ମାନେ ଏବେ ମୁଁ ଡାଲି ମାନେ ସିଟି ଲଗେଇକି ପ୍ରେସର୍ କୁକର୍ରେ, ତାପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକି ସେ ଟିକେ ଫିଟିଯିବ। ମାନେ ଗୋଟେ ରାଉଣ୍ଡ କି ଦୁଇ ରାଉଣ୍ଡ ଖଣ୍ଡେ ଘୁରେଇ ଦେଲେ ସେ ଟିକେ ଦରଦରା ହେଇଯିବ। ତ ଏପଟେ ରସୁଣ କଞ୍ଚା ଲଙ୍କା ଛେଚି ନେଇଛି। ବାସ୍, ପ୍ରେସର୍ କୁକର୍ ବସେଇ ଦେଇଛି। ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ପକେଇଦେବା, ଟିକେ ଜିରା ଆଉ ଟିକେ ସୋରିଷ ପକେଇଦେବା। ତାପରେ ରସୁଣ ପକେଇଦେବା। ବହୁତ ସାରା ରସୁଣ ପକେଇଲେ ଭଲ ଫ୍ଲେଭର ଆସିବ। ମୋତେ ଏମିତି ଡାଲିଟା ହିଁ ଭଲ ଲାଗେ। ଆଉ ଗୋଟେ ମୋ ମମି ବନାଏ, ତାକୁ ପୁରା ଚୁନା ଚୁନା କରିକି, ଯେଉଁଟା ସେ କୋଳଥର ଚୁନା ଡାଲି, ସେଇଟା ମୋତେ ବିଲକୁଲ ଭଲ ଲାଗେନି। ଏଇଟା ହିଁ ମୋତେ ବହୁତ ପସନ୍ଦ। ତ ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଏଇ ଡାଲିକୁ ଏଥିରେ ପକେଇଦେବା। ୱାଓ, କାହାକୁ କୋଳଥ ଡାଲି ପସନ୍ଦ ସେଇଟା ମୋତେ କମେଣ୍ଟ କରିକି ଜଲ୍ଦି କୁହନ୍ତୁ। ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଲୁକ୍ କେମିତି, ଚୁଟି କାଟି ଦେଇଛି। ମୋ ମନ ପୁରା ଦୁଃଖ, କେତେ ଛୋଟ ଛୋଟ କରିଦେଲା। ମୁଁ ସେ ସଲନରେ ମାନେ ଭିଡ଼ିଓ ବନେଇ ପାରିଲିନି, ମନ ନଥିଲା ଆକ୍ଚୁଆଲି, ମନ ଦୁଃଖ ହେଇଗଲା, ଆଉ କିଛି ବନେଇବା ପାଇଁ ଇଚ୍ଛା ନଥିଲା। ଦେଖନ୍ତୁ କେତେ ଛୋଟ କରିଦେଲେ ସିଏ। ମନ ଦୁଃଖ ମୋର। ଛାଡ଼, ହେଇ ତ ଗଲାଣି, ଆଉ କ'ଣ କରିବା। ମୁଁ ଆସିଥିଲି ଟିକେ ଲିପ୍ସା ରୁମ୍କୁ, ତାର ଡ୍ରେସ୍ ଶୁଖିଥିଲା ତ ଓଦା ହେଇଯିବ ବୋଲି ସେ ମୋତେ କହିଲା, ଦିଦି ଟିକେ ଯାଇକି ତୋଳି ଦିଅ, ସେ ଆସିବ ରାତି 9ଟାରେ। ତ ଆସିଥିଲି ତା ରୁମ୍କୁ ଡ୍ରେସ୍ ଥୋଇବା ପାଇଁ। ସତ୍ୟ ପାଖକୁ ଚାବି ନେଇ ତା ରୁମ୍ରେ ଥୋଇବି। ଯିବା ଚାଲ ଦେଖି ସତ୍ୟ କ'ଣ କରୁଛି। ସତ୍ୟ, ଦେଖ ତମ ଦିଦିକି। ହାଇ, ମୋ ଚୁଟି ଦେଖ କୁଆଡ଼େ ଗଲା।
ବ୍ୟୁଟିଫୁଲ।
ସିରିୟସଲି, ମୋତେ ତ ଲାଗୁଛି ଛୋଟ ହେଇଯାଇଛି।
ନାଇଁ, ବହୁତ ବଢିଆ ଲାଗୁଛି।
ସତ କୁହ।
ସତରେ ଭଲ।
ସତ କୁହ।
ସତରେ ଭଲ ଲାଗୁଛି ୟାର।
ଇଏ ସବୁ କ'ଣ?
Room decoration.
ହଉ, ରୁମ୍ ଡେକୋରେସନ୍ ହେଇସାରିଲେ ମୁଁ ଆସି ଦେଖିବି। ମୁଁ ଆସିଥିଲି ଏଇ ଲିପ୍ସାର ଡ୍ରେସ୍ ଥୋଇବା ପାଇଁ, ତ ଓଦା ହେଇଯିବ ବୋଲି। ୟାର, ସତରେ ମୋତେ ଭଲ ଲାଗୁନି ୟାର।
ଆରେ, ଭଲ ଲାଗୁଛି।
ଏତେ ଛୋଟ ଥୋଡ଼ି, କେତେ ଛୋଟ ଦେଖିଲ।
ନାଇଁ, ବଢିଆ ଲାଗୁଛି।
କ'ଣ କରିବ?
ବର୍ନଭିଟା।
ଜଲ୍ଦି, ମୁଁ ଗଲେ ରୋଷେଇ କରିବି। ହେଇଗଲା ସତ୍ୟ?
ୟେସ୍।
ଜଲ୍ଦି ଯିବି। ୱାଓ।
ଗୋଳା।
ତମେ ଏକଲା ପିଇଥାନ୍ତ, ମୁଁ ଆସି ଭାଗ ବସିଗଲି ତମ ସହିତ।
Cheers for that. Cheers.
ଏଇଟା ଚିୟର୍ସ କରନ୍ତି? ତୁମେ ମଦ ଫଦ ଆଣି କ'ଣ ଚିୟର୍ସ କରିବା କଥା ନା? ନାଇଁ, ଆମେ ସେ ଭକ୍ତ ନୁହଁ।
ଆମେ ବି ସେ ଭକ୍ତ ନୁହଁ।
ଆମେ ଭଲ ଏଇସବୁ ମାନେ କ'ଣ ପାଇଁ ଚିପକେଇବ?
Because of my dream. ବହୁତ ଜଲ୍ଦି ଏଇଟା ଫିଲ୍ ହବାକୁ ଯାଉଛି। ଦୁବାଇ ଖାଲି ଟୁରିଷ୍ଟ ଭିସା ଲାଗିଯାଉ ଗୋଟେ ଥର।
ଦେଖ କେତେ ସାରା କଣ୍ଟ୍ରି ସେ ଯିବ ଆଉ ଏଇସବୁ ଚିପକେଇବ ଏଇଠି ୟା ଦେହରେ।
ତମେ ରୁମ୍ ପୁରା ଡେକୋରେସନ୍ କରିଦିଅ, ମୁଁ ଆସିକି ଦେଖିବି। ମୋ ରୁମ୍ କେମିତି ଲାଗୁଛି? ହଁ।
ତମ ରୁମ୍।
ନିଟ୍ ଆଣ୍ଡ କ୍ଲିନ୍ ନା ପୁରା?
ଦିଦି ନଥିଲେ ମୋ ରୁମ୍ର ଅବସ୍ଥା କଣ ହେଇଥାନ୍ତା।
ବଢ଼ିଆ ବଢ଼ିଆ ବଢ଼ିଆ। କ'ଣ ଆଣିଛି ସତ୍ୟ ମଥୁରାରୁ ଦେଖେଇବ ଏବେ। କ'ଣ ଏଇଟା?
ଏଇଟା ବେବି ଯୋଉ ହବ ଆମର।
ଭାଉଜ ଏଇନା ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ପ୍ରେଗନେନ୍ସି ଅଛି ଏପ୍ରିଲରେ। ତ ମାନେ ବେବି ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଚାଚୁ ଆମର ଏକାଥରେ ସବୁ ସପିଂ କରିସାରିଲେଣି ବେବି ପାଇଁ। ମା, କେତେ ସୁନ୍ଦର ହେଇଛି!
I know, right?
ବଢ଼ିଆ ଲାଗୁଛି।
ଏଇଟା ମଥୁରା।
ଆଣ୍ଟି ଆଉ ଭାଉଜ ଦେଖ, ବେବି ପାଇଁ ଆସିଗଲା। ଏବେଠୁ ଚାଚୁ ନେଇ ଆସିଲାଣି, ଭାବ ବେବି ଆସିଲା ପରେ କେତେ କ'ଣ ଚାଚୁ ନ କରିବ ନା। ଆଉ ଏଇ ମିଠା ବି ଆଣିଛି, ପେଡ଼ା କ'ଣ ପେଠା ପେଠା।
ପିଠା ଏଇଟା ଆମର ପାଣି କଖାରୁରେ ତିଆରି ହୁଏ, ଆମର ସେଠି ବି ମିଳେ ଓଡ଼ିଶାରେ।
ଏଇଟା ପାନ ବାଲା ନା?
ନାଇଁ, ଏଇଟା ଚକୋଲେଟ।
ଏଇଟା chocolate।
ପାନ ବାଲା ନା ତ୍ରିକୋଣ।
ଏଇଟା ଚକୋଲେଟ୍, ଏଇଟା କ'ଣ?
This is maybe kesar, something like that, I don't.
ଏଇଟା ତ ରୋଜ।
ଏଇଟା ରୋଜ। ଆଉ ଗୋଟେ ଥିଲା ହ୍ୱାଇଟ୍ ର, ଯୋଉଟା ତମ ପାଇଁ ପଠେଇଥିଲା।
ହୁଁ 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 ସୋ ଏବେ ଚାଲନ୍ତୁ ଆମେ କରିବା ଡିନର। ମୋ ଚୁଟି ପୁରା ଛୋଟ କରିଦେଇଛି, ସେଥିଲାଗି ମୋର ବହୁତ ମନ ଦୁଃଖ। ବାକି ଏମାନଙ୍କୁ କିନ୍ତୁ ସବୁ ଭଲ ଲାଗୁଛି।
ଭାଇ।
ଏଇଟା ସତ୍ୟ ବନେଇକି ଆଣିଛି ମାଛ ତରକାରୀ, ଏଇଟା କୋଳଥ ଡାଲି, ଭାତ, ଆଉ ଏପଟେ ମୁଁ ମାନେ କଲରା ଚିପ୍ସ ଛଣା ଚାଲିଛି। ବାସ୍, ଛାଣିଦିଅ, ହେଇଗଲା। ସୋ ଏବେ ଆମେ କରିବା ଡିନର। ଡିନର କରିସାରିଲେ ଆମର ଗୋଟେ ସରପ୍ରାଇଜ ଟ୍ରିପ୍ ପ୍ଲାନ୍ ଅଛି, ଯୋଉଟାକି ଆମେ କିଛି କହିବୁନି, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ ନା କ'ଣ ଲିପ୍ସା?
ବିଲକୁଲ ବିଲକୁଲ।
ସରପ୍ରାଇଜ ଟ୍ରିପ୍, ଆପଣ ବ୍ଲଗ୍ ଦେଖ।
ସରପ୍ରାଇଜ ଜାଣିବା ପାଇଁ ଆପଣଙ୍କୁ ବ୍ଲଗ
କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ, ନହେଲେ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ। ସେଥି ଯାଏ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ପିଲା ଏପର୍ଯ୍ୟନ୍ତ କୋଳଥ ଡାଲି କେବେ ଖାଇନି।
ଆରେ, ୟେଲୋ ଡାଲି ଖାଏ ମୁଁ ବା।
ଏଇ ଡାଲି ଜମା ବି ଖାଇନ?
ନା।
ବହୁତ ହି ଜ୍ୟାଦା ଟେଷ୍ଟି, ଜାଣିଛ ନା?
ସେ ୟେଲୋ ଡାଲି ଖାଏ।
ୟେଲୋ, ଏଇଟା ହଉଛି ମଷ୍ଟର୍ଡ କଲର, ଡାଲ ମଖନି ଟାଇପ୍ର ଦେଖାଯାଉଛି ନା?
ଡାଲ ମଖନି mustard.
Sounds like South Delhi aunty.
ତୁମକୁ ପସନ୍ଦ କୋଳଥ ଡାଲି? ତୁମକୁ? ହଁ, କେତେ?
ମତଲବ କଣ, ସେଇ ଯୋଉ ପିଙ୍କ ପିଙ୍କ କଲର?
କଳା କଳା। ତୁମକୁ ଭାଇ କୋଳଥ ଡାଲି?
ଡାଲ ମଖନ ମଷ୍ଟର୍ଡ ଡାଲି।
ଡାଲ ମଖନି।
ଆରେ ନା, କୋଳଥ ଡାଲି ତୁମକୁ ପସନ୍ଦ?
ମଷ୍ଟର୍ଡ ଡାଲି।
ଯାହା ବି ହେଇଥିବ ସେଇ।
ହଁ, କୋଳଥ ଡାଲି ତୁମକୁ ପସନ୍ଦ?
କୋଳଥ ଡାଲି ଭଲ ଲାଗେ।
ଚାଲ ଚାଲ।
ଆମେ ସମସ୍ତଙ୍କ ଖାଇଛୁ, କୋଳଥ ଡାଲି ଆମର ପସନ୍ଦ, କେବଳ ଏଇ ଲୋକଟାର ହିଁ ମାନେ ଏଇ ଲୋକଟା ଖାଇନି ଏପର୍ଯ୍ୟନ୍ତ।
ଯାଉ ଖାଇଛି।
ତ ଚାଲ ଏବେ ଆମେ ଖାଇବା।
କୋଳଥ ଡାଲି ଆମ୍ବୁଲ।
ଦେଖନ୍ତୁ, ଏବେ ଖାଇବା ଆମର ରେଡି ହେଇସାରିଛି। ଭାତ, କୋଳଥ ଡାଲି, କଲରା ଚିପ୍ସ, ମାଛ ତରକାରୀ, ଯୋଉଟାକି ସତ୍ୟ ବନେଇକି ଆଣିଛି। Thank you Satya, thank you Satya. ଯୁଗ କୋଉଠି ଯାଇ ପହଞ୍ଚିଲାଣି ଦେଖନ୍ତୁ, ଭାଇ ବୋହୂ ଆଉ ଦେଢ଼ଶୁର ବସିକି ଏକା ଥାଳିରେ ଖାଉଛନ୍ତି, ଗୋଟେ ଥାଳିରେ। ଭାଇ, ତମେ ବି ତ ଟିକେ କିଛି ସରମ କର, ଭାଇ ବୋହୂ ସହିତ ବସିକି ଖାଉଛ।
ଭାଇ ବୋହୂ ସବୁବେଳେ ସାନ ଭଉଣୀ ହିଁ ହେଇଥାନ୍ତି।
ଅବଭିୟସଲି ୟାର।
ହେଲା, ଏଇଟା ଭୁଲ କଥା।
ଏତିକି ଖାଲି କୋଉ ଗାଁର ବୁଢ଼ୀ ଦେଖିଦବ, ତାପରେ ଆରମ୍ଭ ହେଇଯିବ। ଦେଖ, ଗୋଟେ ଥାଳି।
ଟେଷ୍ଟି ଅଛି।
ସୋ ଖାଇବା ଆମର ସରିଗଲା। ଆମେ ଗୋଟେ ଟ୍ରିପ୍ରେ ବାହାରିବୁ ଏବେ। ସୋ କେଉଁ ଟ୍ରିପ୍ରେ ଯାଉଛୁ, କୁଆଡ଼େ ଯାଉଛୁ, ଆପଣ ବ୍ଲଗ୍ଟା ଦେଖନ୍ତୁ ଆଗକୁ। ନେକ୍ସଟ ବ୍ଲଗ୍ରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ମତେ କୋଳଥ ଡାଲି କୋଳଥ ଭଳିଆ ଲାଗେ।
ତ ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ରହିଲି, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହବ କୁଆଡ଼େ ଯାଉଛୁ ଆମେ।
ସମସ୍ତେ ଖାଇକି ପଳେଇଲେ, ପିଲାଟା ବାସନ ମାଜିଛି ଏଠି।
ସିରିୟସଲି।
ଗାଁରେ ଘରେ ଯାହାର ବାସନ ମାଜିବାର ଲୋକ ଆବଶ୍ୟକ ହେଉଥିବ, ପିଲାଟାର ମୁହଁ ଦେଖ, ଡାକିଦେବ।
ବାକି ତମ ଇଚ୍ଛା।
ହଁ, ମୁଁ ଭଲ ବାସନ ମାଜେ। ଆମ ଘରେ ବି ବାସନ ମାଜୁଥିଲି, ଏଇଠି ବି ସବୁ ଖାଇ ଦେଇଛି, ଖାଇ ଦେଇକି ଉଠି ଉଠି ଯାଉଛନ୍ତି, ସେଇଠି ବି ବାସନ ମାଜୁଛି ମୁଁ, ହେଲା।